ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। ବଚ୍ଚନ ପରିବାର ନାଁ ନେଇ କଲେ ଟାର୍ଗେଟ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ମୋଦିଙ୍କ ଉପରେ ବର୍ଷିଲେ ରାହୁଲ। ଗତମାସ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସମାରୋହକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ଅନ୍ୟାନ୍ୟ ପଛୁଆ ବର୍ଗର ସଦସ୍ୟଙ୍କ ଅନୁପସ୍ଥିତି ଉପରେ ପ୍ରଶ୍ନ ଉଠାଇ ରାହୁଲ କହିଛନ୍ତି ଯେ ରାମ ମନ୍ଦିର ଉଦ୍ଘାଟନୀ ଉତ୍ସବରେ କେବଳ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ ଓ ବଡ଼ ବଡ଼ ବ୍ୟବସାୟୀମାନଙ୍କ ମୁହଁ ଦିଶୁଥିଲା। ଜଣେ ବି ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତିର ଲୋକ ନଜର ଆସିନଥିଲେ। ରାହୁଲ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରଶ୍ନ କରିଛନ୍ତି କି ଆପଣ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ଦେଖିଛନ୍ତି କି? ଗୋଟିଏ ଓବିସି ଚେହେରା ଥିଲା କି? ସେଠାରେ କେବଳ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ନରେନ୍ଦ୍ର ମୋଦି ଥିଲେ। ରବିବାର ଦିନ ୟୁପିର ପ୍ରୟାଗରାଜରେ ସେ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ଏକ ଜନସମାବେଶକୁ ସମ୍ବୋଧିତ କରି ଏଭଳି କିଛି କହିଛନ୍ତି। ଜାତିଗତ ଜନଗଣନା ଆବଶ୍ୟକତାକୁ ଗାନ୍ଧୀ ପୁଣି ଥରେ ଦୃଢ଼ ଭାବରେ ପ୍ରୋତ୍ସାହିତ କରି ଏହାକୁ ସାମାଜିକ ଅସମାନତାକୁ ପ୍ରକାଶ କରିବା ପାଇଁ ଏକ ଅତ୍ୟାବଶ୍ୟକ ଉପକରଣ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ରାମ ମନ୍ଦିର ସମାରୋହରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ହଜାର ହଜାର ସେଲିବ୍ରିଟି, ରାଜନେତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ କଂଗ୍ରେସ ସମେତ ବିରୋଧୀ ଦଳର ରାଜନେତାମାନେ ଏହାକୁ ଶୋଷଣର ନାମ ଦେଇ ଉଦ୍ଘାଟନୀ ସମାରୋହକୁ ଅଣଦେଖା କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମସାମାଚାର।